କାନର ଯେକୌଣସି ରୋଗ, କାନର ଯେକୌଣସି ପ୍ରକାରର ଆମର ଆପଣ କାନର ପେନ୍ କୁହନ୍ତୁ, କାନ ବିନ୍ଧା ହେଲା କିମ୍ବା ହଉଛି କାନ ଆପଣଙ୍କୁ ସେଥିରୁ ପାଣି ବାହାରିଲା କିମ୍ବା ହଉଛି ପୂଜ ଆସୁଛି କିମ୍ବା କାନ ଭେଁ ଭେଁ ସେଁ ସେଁ ଶବ୍ଦ ହଉଛି, କାନରେ ସଂକ୍ରମଣର ମୂଳ କାରଣ ହଉଛି ନାକରୁ କାନକୁ ଯାଇଥିବା ଦୁଇଟି ଭେଣ୍ଟିଲେଟରୀ ଟ୍ୟୁବ ବା ୟୁଷ୍ଟାଚିଆନ ଟ୍ୟୁବରେ ଯଦି କୌଣସି କାରଣରୁ ସେଇ ଟ୍ୟୁବ ଆମର ବ୍ଲକ୍ ହୁଏ, ତାହେଲେ କାନକୁ ଭଲ ରକମର ପବନ ଯିବା ଆସିବା କରିପାରେ ନାହିଁ, କାନ ଭିତରଟା ଭଲ ରକମର ଭେଣ୍ଟିଲେସନ ହେଇପାରେ ନାହିଁ ଏବଂ କାନ ସମ୍ବନ୍ଧୀୟ ସମସ୍ତ ରୋଗ ସେଇଠୁ ହିଁ ଆରମ୍ଭ ହୋଇଥାଏ। ଆମ ଶରୀରକୁ ବାଲାନ୍ସ କରିକି ରଖିଥିବା ଯୋଉ ଅର୍ଗାନ, ଯାହାକୁ ଆମେ ସେମି ସାର୍କୁଲାର କେନାଲ ବା ଭେଷ୍ଟିବୁଲାର ଆପାରାଟସ୍ ବୋଲି କହୁ, ତାହା ଇନର ଇୟରରେ ଥାଏ। ଆମ କାନକୁ ଆମେ ଯଦି ତିନି ଭାଗରେ ସାଧାରଣତଃ ଏଟା ବିଭକ୍ତ କରାଯାଇଥାଏ, outer ear, middle ear and inner ear. Middle ଇୟରରେ ଆପଣଙ୍କର ଟିମ୍ପାନିକ ମେମ୍ବ୍ରେନ୍ ବା କାନର ପରଦା, ତା ସହିତ ଶ୍ରବଣକୁ ସାହାଯ୍ୟ କରିବା ପାଇଁ ତିନୋଟି ହାଡ଼ ଥାଏ, ବହୁତ ସୂକ୍ଷ୍ମ ହାଡ଼। ଆଉ ଇନର ଇୟରରେ ଆପଣଙ୍କର ରହିଲା ଏଇ ଯୋଉ ବାଲାନ୍ସ ଅର୍ଗାନ ଆଉ ନର୍ଭ, ଯୋଉଟା କି ଆମର ଭେଷ୍ଟିବୁଲାର ନର୍ଭ, କକ୍ଲିଆର ନର୍ଭ। ଏଇ ନର୍ଭ ଦ୍ଵାରା ଆମର ବ୍ରେନକୁ ସିଗ୍ନାଲ ଯାଏ ଆଉ ଆମେ ସେଠୁ ଶୁଣିପାରୁ। ତ ଏଇ ଯୋଉ ରହିଲା ଆଉଟର ଇୟର, ଆଉଟର ଇୟରରେ ଆମର ରହିଲା କେନାଲ, ଅଡିଟରୀ କେନାଲ। ଅଡିଟରୀ କେନାଲରେ ସାଧାରଣତଃ ଆପଣଙ୍କର ଶୀତ ଦିନେ ହଉଛି ଫଙ୍ଗସ ହୁଏ। ଯୋଉମାନଙ୍କର ଡାଇବେଟିସ୍ ଥାଏ ତାଙ୍କ କ୍ଷେତ୍ରରେ ଫଙ୍ଗସ ସେଇଟା ବହୁତ ଦେଖାଯାଏ। ଶୀତ ଦିନେ କାନରେ ଛୋଟ ଛୋଟ ବଥ ଟାଇପର ଆସି ମାନେ ବାହାରିବା, ଯାହାକୁ ଆମେ ଫରଙ୍କୁଲୋସିସ୍ ବୋଲି କହୁ, ସେଗୁଡାକ ହଉଛି ମାନେ ହୁଏ। କାନରେ ୱାକ୍ସ ହୁଏ। ୱାକ୍ସ ହେଲେ ଆମେ କାନ ଭିତରେ ଯେତିକି ଆମର ଛୋଟ ଛୋଟ ସେଲ୍ ଥାଏ, ଯୋଉଗୁଡାକ ଆମର କାନକୁ ଲୁବ୍ରିକେଟ କରିକି ରଖନ୍ତି, ଯାହାଦ୍ୱାରା କି ବାହ୍ୟ ଧୂଳି ବା ବାହ୍ୟ ଜିନିଷ କାନ ଭିତରକୁ ଯାଇପାରେ ନାହିଁ, ସେଇ ସେଲର ବା ଯୋଉ ସିଲିଆ ଅଛି ତାର ଯଦି କିଛି ଠିକ ରକମର ସେଟା ଫଙ୍କସନ ନ କରେ, ତାହେଲେ କାନରେ ୱାକ୍ସ ଆମର ବହୁତ ଜମା ହୁଏ। ତ ସେଇଟା ଅତ୍ୟଧିକ ୱାକ୍ସ ଯୋଗୁ ବି କାନ ପେନ୍ ହୁଏ, କାନର ଶୁଣିବା ବି କମେ। ଯଦି ଆମର କାନର ପରଦା ବିଷୟରେ ଆମେ ଦେଖିବା, ଯଦି କାନର ପରଦା ସାଧାରଣତଃ ଫୁଲି ଯାଇଥାଏ ବା ତା ପଛପଟେ ପାଣି ଜମା ହେଇକି ସେଟା ଲାଲ ଦେଖାଯାଇକି କାନ ବହୁତ ଜୋରରେ ବିନ୍ଧା ହୁଏ ଆଉ କାନର ଶ୍ରବଣ ଶକ୍ତି କମିଥାଏ। ବେଳେ ବେଳେ ସେ ପର୍ଦା ଫାଟିଯାଏ, ଫାଟିକି ପାଣି ବାହାରେ, ପୂଜ ଆସେ। ବେଳେ ବେଳେ ଆମର କାନର ହାଡ଼ ଖାଇଗଲେ ସେଟା ବହୁତ ଦୁର୍ଗନ୍ଧ ଜନିତ ହଉଛି, ମାନେ ପୂଜ ସେଠୁ ଆସେ। ମେନ୍ ହେଲା ଆପଣଙ୍କର ମୁଣ୍ଡ ବିନ୍ଧା ହବା, ମୁଣ୍ଡ ବୁଲେଇବା, ଏସବୁ ହଉଛି ସଂକ୍ରମଣର ଲକ୍ଷଣ। ଯଦି ହାଡ଼ ଖାଇଯାଏ ତାହେଲେ ଶ୍ରବଣ ଶକ୍ତି ବହୁତ ଲୋପ ପାଇବା ଆଉ ତା ଯୋଗୁ ଆମର ବାଲାନ୍ସ ନ ରହିବା, ପଡିଗଲା ଭଳିଆ ଲାଗିବା କିମ୍ବା ସେଇପଟ ସାଇଡର ମୁଣ୍ଡ ବିନ୍ଧା ହବା, ଏସବୁ ଜିନିଷ ଦେଖାଯାଏ। ଯଦି ବାହ୍ୟ କାନରେ କିଛି ଆମର ଫରଙ୍କୁଲୋସିସ୍ ହଉ କିମ୍ବା ଯଦି ୱାକ୍ସ ଜନିତ କିଛି ସମସ୍ୟା ଥାଏ, ତାହେଲେ କାନ ବିନ୍ଧା ହୁଏ, କାନକୁ ଟିକେ କମ ଶୁଭେ, କାନ ବାରମ୍ବାର ହଉଛି ମାନେ କୁଣ୍ଡେଇ ହୁଏ, ଏଇସବୁ ଲକ୍ଷଣ ଦେଖାଯାଏ। କାନ ସେଁ ସେଁ ହଉଛି କିମ୍ବା କାନରୁ ପାଣି ବାହାରୁଛି, କାନରୁ ପୂଜ ବାହାରୁଛି, ଆପଣଙ୍କୁ କମ ଶୁଭୁଛି, ଯଦି ଏଇଭଳିଆ ଲକ୍ଷଣ ଥାଏ, ତାହେଲେ ଆମକୁ ଦେଖିବାକୁ ପଡିବ ଯେ କାହିଁକି ଜଣଙ୍କର କାନରୁ ପାଣି ବାହାରୁଛି, ପୂଜ ବାହାରୁଛି, ପରଦା କିଛି ଫାଟି ଯାଇନି ତ, ପରଦାରେ କିଛି କଣା ନାହିଁ ତ। ଯଦି ତାହା ଥାଏ, ତେଣୁ ତାକୁ ଆମେ ସାଧାରଣତଃ ସେଇ ପାଣି ବା ପୂଜକୁ ପରୀକ୍ଷା କରି ଯେ କୋଉ ଜୀବାଣୁ ଦ୍ଵାରା ଏହା ସଂକ୍ରମଣ ହଉଛି, ତାକୁ ଆମେ କୁହନ୍ତି ପସ୍ କଲଚର ଆଣ୍ଡ ସେନ୍ସିଟିଭିଟି। ସେଇ ଅନୁସାରେ ଆମେ ଆଣ୍ଟିବାୟୋଟିକ ଦବା, ଆଣ୍ଟିବାୟୋଟିକ ଇୟର ଡ୍ରପ୍ ୟୁଜ କରିବା, ଆଉ ଚେଷ୍ଟା କରିବା ଯେ ଆମକୁ ଯେମିତି ଥଣ୍ଡା ନ ହୁଏ ଆଉ କାନ ଭିତରକୁ ପାଣି ନ ପଶେ। ଆମେ ଦେଖିବା କଥା ଯେ କେତେ ବଡ କାନର ପରଦାରେ କଣା ଅଛି। ଯଦି ଆମର ମୋର ଦେନ୍ 50%, ଆମ ଟିମ୍ପାନିକ ମେମ୍ବ୍ରେନର ମୋର ଦେନ୍ 50% ହଉଛି କଣା ଅଛି, ତାହେଲେ ଆମେ ତାକୁ ଟିମ୍ପାନୋପ୍ଲାଷ୍ଟି ଦ୍ଵାରା, ଅସ୍ତ୍ରୋପଚାର ଦ୍ଵାରା, ଆଜିକାଲି ବହୁତ ଆଡଭାନ୍ସ ହେଲାଣି, ମାଇକ୍ରୋସ୍କୋପିକ କରାଯାଉଛି, ଆପଣଙ୍କର ଲେଜରରେ ବି କରାଯାଉଛି, ଏଣ୍ଡୋସ୍କୋପିକରେ କରାଯାଉଛି, ମାଇକ୍ରୋ ଏଣ୍ଡୋସ୍କୋପ କମ୍ବାଇଣ୍ଡ ବି କରାଯାଉଛି। ଏହା ଦ୍ୱାରା ଆପଣ ଆରାମସେ କାନର ସେ ପରଦାକୁ ଆମେ ରିପେୟାର କରିପାରିବା, ତାକୁ ପରଦା ପକେଇ ପାରିବା ଏବଂ କାନର ଆଉ ପାଣି ପୂଜ ଆସିବା ସେଟା ଆମର ବନ୍ଦ ହେଇପାରିବ। ଯଦି ଆମର କାନର ଦି ପ୍ରକାର ଥାଏ, ଗୋଟେ ପରଦା କଣା ହେଲେ ବା ପରଦା ଫାଟିଥିଲେ ପାଣି ପୂଜ ଆସେ, ଆଉ ଗୋଟେ କାନର ହାଡ଼ ଯଦି ଖାଇଯାଇଥାଏ ତାହେଲେ ସେଥିରୁ ବି ପୂଜ ଆସେ। ଗୋଟେକୁ ଆମେ କହୁ ସେଫ୍ ଟାଇପ୍, ଗୋଟେକୁ ଆମେ କହୁ ଅନସେଫ୍ ଟାଇପ୍। ତ ସେଫ୍ ଟାଇପ୍ ହଉଛି ଯେ ଯୋଉଟା କାନର ପରଦାରେ ଯଦି କଣା ଥାଏ ତାହେଲେ ଆପଣଙ୍କ ପୂଜ ଆସିବ, ପାଣି ଆସିବ, କାନକୁ କମ ଶୁଭିବ। ଏଇଗୁଡାକ ସାଧାରଣତଃ ଶୀତ ଦିନେ ଅଧିକା ଦେଖାଯାଏ। ଥଣ୍ଡା ହେଲେ, ଯେମିତି ମୁଁ ପ୍ରଥମରୁ ହଉଛି କହିଛି, ନାକରୁ କାନକୁ ଯୋଉ ପାଇପ୍ ଆମର ଯାଇଛି ବା ଯୋଉ ଟ୍ୟୁବ ଆମର ଯାଇଛି, ସେଇଟା ଥଣ୍ଡାରୁ ବନ୍ଦ ହେଇଯାଏ। ବନ୍ଦ ହେଇଗଲେ କାନ ଭିତରକୁ ଆଉ ପବନ ଯିବା ଆସିବା କରିପାରେ ନାହିଁ। ତା ଦ୍ୱାରା କାନ ଭିତରେ ପ୍ରପରଲି ଭେଣ୍ଟିଲେସନ ହେଇପାରେ ନାହିଁ ଏବଂ କାନର ପାଣି କିମ୍ବା ପୂଜ ଦିଏ। ତେଣୁକରି ଆମେ ଯଦି ସେଇ ଭେଣ୍ଟିଲେସନ ଟ୍ୟୁବ ଯେକୌଣସି କାରଣରୁ ଯଦି ସେଟା ବନ୍ଦ ଅଛି, ତାକୁ ଯଦି ଆମେ ଖୋଲି ପାରିବା, ପବନ ଭେଣ୍ଟିଲେସନ ହବ କାନର ମିଡିଲ ଇୟରକୁ। ମିଡିଲ ଇୟରକୁ ଭେଣ୍ଟିଲେସନ ହେଲେ ପାଣି ପୂଜ ହଉଛି କମିଯିବ। ସବୁଦିନେ ଯଦି ଆମେ ଷ୍ଟିମ୍ ଇନହେଲେସନ କରିବା, ଗରମ ପାଣିର ବାମ୍ଫ ଯଦି ଆମେ ନବା, ତାହେଲେ ୟୁଷ୍ଟାଚିଆନ ଟ୍ୟୁବ ସେଟା ହଉଛି ଆମର ଯୋଉ ବନ୍ଦ ଥାଏ ସେଟା ହଉଛି ଖୋଲିଥାଏ। ଖୋଲିଗଲେ କାନ ଭିତରକୁ ଭଲ ପବନ ଯିବା ଆସିବା କରେ, ଭେଣ୍ଟିଲେସନ ପ୍ରପରଲି ହୁଏ ଏବଂ କର୍ଣ୍ଣ ଜନିତ ଯୋଉ ପାଣି ପୂଜ ହଉଛି କମିଯାଏ। ସାଧାରଣତଃ ଆଗ କାଳରେ ଆମର କାନରେ କଣ ଟିକେ ବିନ୍ଧା ହେଲେ ବା କାନ ଟାଣିଲେ ଆମେ ସୋରିଷ ତେଲକୁ ଗରମ କରିକି ପକେଇ ଦିଅନ୍ତି। କାନରେ ସୋରିଷ ତେଲ ବା ରସୁଣ ପକେଇକି ସୋରିଷ ତେଲ ଏଟାକ ପକାନ୍ତୁ ନାହିଁ। ଯଦି କିଛି କାନରେ ଆପଣଙ୍କର ପାଣି ଆସୁଛି ବା ପୂଜ ଆସୁଛି ବା କାନକୁ କମ ଶୁଭୁଛି ବା ମୁଣ୍ଡ ବୁଲେଇ ବୁଲେଇ ହଉଛି, ସବୁଠୁ ଭଲ ହଉଛି ଜଣେ କର୍ଣ୍ଣ ବିଶେଷଜ୍ଞଙ୍କ ସହିତ ଆପଣ ପରାମର୍ଶ କଲେ ଭଲ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।